ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ଅଭିଯୋଗକୁ ଖଣ୍ଡନ କଲେ ଯୋଗାଣ ମନ୍ତ୍ରୀ। ପଞ୍ଜୀକରଣରେ ଆଗ୍ରିଷ୍ଟେକ୍ ଆଇଡିର କୌଣସି ଆବଶ୍ୟକତା ନାହିଁ। ବିନା ଆଗ୍ରିଷ୍ଟେକ୍ ଆଇଡିରେ ମଧ୍ୟ ଚାଷୀ ପଞ୍ଜୀକରଣ କରିପାରିବେ। ସରକାର ଚାଷୀଙ୍କ ସହିତ ଅଛନ୍ତି। ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ଜଟିଳତା ନାହିଁ। ଆଜି ସୁଦ୍ଧା ରାଜ୍ୟରେ ମୋଟ 5093 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 3108 ଜଣଙ୍କର ଏଗ୍ରିଷ୍ଟାକ୍ ଆଇଡି ବା କୃଷକ ପଞ୍ଜୀକରଣ ଆଇଡି ରହିଛି। ଧାନ ଟୋକନ ସଂଗ୍ରହ ପୂର୍ବରୁ କୃଷି ବିଭାଗର ଏହି ଏଗ୍ରିଷ୍ଟାକ୍ ଆଇଡି ଆବଶ୍ୟକ। ସେମିତି କାର୍ଯ୍ୟାଳୟରେ ପଞ୍ଜୀକରଣ ସମୟରେ ମଧ୍ୟ ଏଗ୍ରିଷ୍ଟାକ୍ ଆଇଡି ରେଜିଷ୍ଟର କରିପାରିବେ ଚାଷୀ। ଜମି ପଟ୍ଟାର ଆରଓଆର୍ ଦେଲେ 2 ଦିନ ଭିତରେ ଆଇଡି ମିଳିଯିବ। ଭାଗ ଚାଷୀଙ୍କ ପାଇଁ ମଧ୍ୟ କୌଣସି ଜଟିଳତା ନାହିଁ। ଆବଶ୍ୟକ କାଗଜପତ୍ର ଦାଖଲ କଲେ ପଞ୍ଜୀକରଣ କରିପାରିବେ। ସରକାର ସମସ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବେ। ଗତ ଖରିଫରେ 78 ଲକ୍ଷ ଏବଂ ରବିରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଥିଲେ ସରକାର।
କୌଣସି ଜଟିଳତା ତା ଭିତରେ ନାହିଁ। ଆମର 9 ତାରିଖ ସୁଦ୍ଧା, 9/8/2026 ସୁଦ୍ଧା 5093 ଫାର୍ମାର୍ସ ତାଙ୍କର ରେଜିଷ୍ଟ୍ରେସନ କରି ସାରିଲେଣି। ତା ଭିତରୁ ଏଗ୍ରିଷ୍ଟାକ୍ ଆଇଡି ଥିବା, ମାନେ ଏଗ୍ରିକଲଚର ଆଇଡି ଥିବା 3108 ଜଣ ଫାର୍ମାର୍ସ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଏଇ ଏଗ୍ରିଷ୍ଟାକ୍ ଆଇଡି ଏଟା କମ୍ପଲସରି କରିନାହୁଁ, ମାନେ ଏଟା ନ କରିଥିଲେ ବି ଜଣେ ରେଜିଷ୍ଟ୍ରେସନ କରିପାରିବ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଭାଗ ଚାଷୀମାନେ ମଧ୍ୟ ଆସିକି ରେଜିଷ୍ଟ୍ରେସନ ତାଙ୍କର କରିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।